ପରକୀୟା ପ୍ରୀତି ତ ନିଶ୍ଚିତ ଖରାପ। ପରକୀୟା ଭିତରେ ଏତେ ପରିମାଣରେ ବଢ଼ିଯାଇଛି, କେବଳ ସିନେ ଜଗତରେ ନୁହଁ, ସବୁ ଜଗତରେ ମାନେ ପଶିଛି। ଟଲିଉଡ଼, ଅଲିଉଡ଼, ପ୍ରାଇଭେଟଲି ଏସବୁ ଜିନିଷରେ ଚାଲିଛି।
ସରକାର ତ କହିଲା ଯେ ଲିଭିଂ ରିଲେସନରେ ରହିଲେ ସେଇଟା ଗ୍ରହଣଯୋଗ୍ୟ, ପରକୀୟା ପ୍ରୀତି କଲେ ଗ୍ରହଣଯୋଗ୍ୟ। ଆଇନ ତ ଆମ ପାଇଁ ଖୋଲାଖୋଲି ବାହାରିଗଲା ଗଲା, ଅସୁବିଧା କେଉଁଠି ରହିଲା? ସମସ୍ତଙ୍କର ଦୋଷ ଅଛି, ଖାଲି ପୁଅକୁ ଦୋଷ ଦେଲେ ହେବନି। ପୁଅର ଖାଲି ଦୋଷ ହେଇଗଲା ପରେ ଆପଣଙ୍କର ମିଡ଼ିଆରେ ପାରେ ଝିଅମାନେ, ପରଦିନ ଗୋଟେ ଝିଅ କହୁଥିଲା, କହିଲା ସେ କାହିଁ ଏମିତି ହେଉଛି, ମୁଁ ଯଦି ଖୋଲିକିରି ଯିବି ସେ ପୁଅମାନେ କ'ଣ ହାତ ମାରିବେନି କି? ତା ମାନେ କ'ଣ?
ଟୁଙ୍ଗୁରୁ ପରେ ଏବେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏଇ ଷ୍ଟାର କିଡ଼୍ସଙ୍କର କଳି କ'ଣ ପ୍ରଭାବ ପକାଇଛି ଆମ ସମାଜ ଉପରେ ଏବଂ ତାଙ୍କ କଳିକୁ କେତେ ଦୂର ଆମ ସମାଜ ଗ୍ରହଣ କରୁଛି, ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା। ଆମ ସହିତ ଜଣେ ଅଛନ୍ତି ବରିଷ୍ଠ ଆଇନଜୀବୀ, ତାଙ୍କୁ ସିଧାସଳଖ ଭାବେ ପଚାରିବା କ'ଣ ରହିଛି ଏହାର ପ୍ରଭାବ ଆଉ କ'ଣ ରହିଛି ଏହାର ସମାଜ ଉପରେ କ'ଣ ପ୍ରଭାବ ପକାଉଛି, ସେ ବିଷୟରେ ଆସନ୍ତୁ ପଚାରିବା। ଆଜ୍ଞା ନମସ୍କାର, ମହକ ଟିଭିକି ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଅକ୍ଷୟ କୁମାର ମଙ୍ଗରାଜ, ମୁଁ ଆଡ଼ଭୋକେଟ୍ ଅଛି ଖୋର୍ଦ୍ଧା ବାର।
ଆଚ୍ଛା, ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ପ୍ରକୃତି ମିଶ୍ର ବାବୁସାନଙ୍କୁ ନେଇ ସବୁ ଭିଡ଼ିଓ ଭାଇରାଲ ହେଇଛି, ସେଇ ବିଷୟରେ ଆପଣଙ୍କର କ'ଣ ମତାମତ ରଖିବେ?
ବର୍ତ୍ତମାନ ଯେଉଁ ବାବୁସାନ ଆଉ ପ୍ରକୃତି ମିଶ୍ର ବିଷୟରେ ଯେଉଁ ଘଟଣାଟା ଚାଲିଛି, ସେଇଟା ବହୁତ ସାଂଘାତିକ ଇଏ କଥାଟା। ଏଥିରେ ବାବୁସାନ ଯେଉଁ ଜିନିଷଟା କରିଛନ୍ତି ସେଇଟା ବି ଠିକ୍ ନୁହେଁ, କାରଣ ସିଏ ଜଣେ ମ୍ୟାରିଡ଼ ପର୍ସନ୍। ଆମେ ଜାଣୁ ଯେ ଆର୍ଟିଷ୍ଟ ମାନେ ଯେଉଁଠି ସୁଟିଂ କରିବା ଯାଆନ୍ତି, ଲେଡ଼ି ଆର୍ଟିଷ୍ଟମାନଙ୍କର ତାଙ୍କର ଗାର୍ଡ଼ିଆନ୍ ମାନେ ସାଙ୍ଗରେ ଯାଇଥାନ୍ତି। କିନ୍ତୁ ଏମାନେ ଯେଉଁ ବାହାରେ ଯାଇକି ବମ୍ବେରେ ରହିବା ଇଏ କରିବା, ଏଇଟା ଠିକ୍ ହେଇନି ପ୍ରକୃତି ମିଶ୍ରଙ୍କ ପକ୍ଷରେ। ତାପରେ ବାବୁସାନ ଜଣେ ବିବାହିତା, ଇଏ ଯାହା ବି ହେଲେ ମଧ୍ୟ ତାଙ୍କ ସାଙ୍ଗରେ ଏକାଠି ରହିବାଟା ହୋଟେଲ ଫୋଟେଲ ଏରା ସବୁ ଠିକ୍ ନୁହେଁ। ପ୍ରକୃତି ମିଶ୍ର ଯାଇଥିଲେ ମଧ୍ୟ ତାଙ୍କ ଗାର୍ଡ଼ିଆନକୁ ନେଇପାରିଥାନ୍ତେ। ଏଇଟା ବି ବହୁତ ଦିନର ଘଟଣା ଘଟିଲାଣି, ଯେଉଁଟାକି ଲୋକାୟିତ ହେଇପାରିନଥିଲା। ବର୍ତ୍ତମାନ ସେଇଟା ଲୋକଲୋଚନ ଆସିବାରୁ ଅସୁବିଧାଟା ହେଉଛି। ଦୁଇରେ କାଲି କାଲି ନୂଆ ଆର୍ଟିଷ୍ଟମାନେ ଯେତେବେଳେ ଏଇ ଲାଇନ୍କି ଯିବେ, ସେମାନେ ଏଥିରେ ଭୟଭୀତ ହେବେ। କାହିଁକି ନା ଯେଉଁମାନେ କୋ ଆର୍ଟିଷ୍ଟ ମାନେ ହଇରାଣ ହରକତ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ସେଇଟା ପାଇଁ ଅସୁବିଧା ସବୁବେଳେ ଭବିଷ୍ୟତରେ ହେବ। ତେଣୁ ଏଇଟାକୁ ସେଭଳିଆ ନ କରାଯାଉ ଏବଂ ପ୍ରକୃତି ମିଶ୍ର ତାଙ୍କ ଲାଇନ୍ରେ ରହିବା ଠିକ୍ ଦରକାର, ବାବୁସାନ ତାଙ୍କ ଟ୍ରାକ୍ରେ ରହିବା ଦରକାର। ହେଲା ସୁଟିଂ ସେଟ୍ରେ ଏମାନେ ଏକାଠି ହେଇପାରିବେ ୱିଥ୍ ଗାର୍ଡ଼ିଆନ୍। ୱିଦାଉଟ୍ ଗାର୍ଡ଼ିଆନ୍ରେ ଏମାନେ ଯେଉଁ ସେଟ୍ କରିବା, ବାହାରେ ଯାଇକି ସୁଟିଂ କରିବା, ରହିବା, ଏକାଠି ଇଏ କରିବା, ଏଇଟା ହେଉଛି ଭୁଲ ଜିନିଷଟା ଗୋଟେ।
ଏ ଯେଉଁ ପ୍ରକୃତି ମିଶ୍ର ବାବୁସାନଙ୍କ ଘଟଣା ହେଲା, ଆପଣ ଏହାକୁ କେତେ ଗୁରୁତ୍ୱପୂର୍ଣ୍ଣ ଭାବେ ନେଉଛନ୍ତି ଏବଂ ଏହାର ସମାଜ ଉପରେ କ'ଣ ପ୍ରଭାବ ପଡ଼ୁଛି?
ସମାଜ ଉପରେ ନିଶ୍ଚିତ କୁପ୍ରଭାବ ପଡ଼ିଛି। ବର୍ତ୍ତମାନ ଯେଉଁଭଳିଆ ଷ୍ଟେଜ୍ରେ ତାଙ୍କର ଡେସ୍କ୍ରାଇବ୍ କରାଯାଇଛି ବା ଆଲୋଚନା ହେଉଛି, ସେଇଟା ବହୁତ କୁପ୍ରଭାବ ପଡ଼ିଛି ଏବଂ ଆଗାମୀ ପିଢ଼ିମାନଙ୍କୁ ମଧ୍ୟ କୁପ୍ରଭାବ ପଡ଼ିପାରେ। ତେଣୁ ସେଇଟା ଭବିଷ୍ୟତକୁ ଯେମିତି ନ ହେବ, ସେଥିପାଇଁ ଦୁରୁପଯୋଗ କରାଯାଉ।
ବର୍ତ୍ତମାନ ଦିନକୁ ଦିନ ପରକୀୟା ପ୍ରୀତି ବଢ଼ିବାରେ ଲାଗିଛି। ଏ ପରକୀୟା ପ୍ରୀତି ବାବଦରେ ଆପଣ ଜଣେ ଆଇନଜୀବୀ ହିସାବରେ କ'ଣ କହିବେ?
ପରକୀୟା ପ୍ରୀତି ତ ନିଶ୍ଚିତ ଖରାପ। ପରକୀୟା ଭିତରେ ଏତେ ପରିମାଣରେ ବଢ଼ିଯାଇଛି, କେବଳ ସିନେ ଜଗତରେ ନୁହଁ, ସବୁ ଜଗତରେ ମାନେ ପଶିଛି। ଟଲିଉଡ଼, ଅଲିଉଡ଼, ପ୍ରାଇଭେଟଲି ଏସବୁ ଜିନିଷରେ ଚାଲିଛି।
ଏଇଟା ଗୋଟେ ଚିରାଚରିତ ପ୍ରଥାରେ ଚାଲିଲାଣି। କ'ଣ ହେଇଛି ତାଙ୍କର ଅସୁବିଧା? ସରକାର ତ କହିଲା ଯେ ଲିଭିଂ ରିଲେସନରେ ରହିଲେ ସେଇଟା ଗ୍ରହଣଯୋଗ୍ୟ, ପରକୀୟା ପ୍ରୀତି କଲେ ଗ୍ରହଣଯୋଗ୍ୟ। ଆଇନ ତ ଆମ ପାଇଁ ଖୋଲାଖୋଲି ବାହାରିଗଲା ଗଲା, ଅସୁବିଧା କେଉଁଠି ରହିଲା? ଆଉ ତାଙ୍କ ବାପା ତାଙ୍କର ଅନ୍ୟାନ୍ୟ ପ୍ରିୟାପ୍ରୀତି କହୁଛନ୍ତି କ'ଣ, ଆମେ ଯେଉଁ ପ୍ରଫେସନରେ ଯାଇଛୁ ସେଥିରେ ଏମିତି ହେଲେ ଅନ୍ୟମାନେ ଦେଖିପାରୁନାହାନ୍ତି, ତେଣୁ ତାକୁ ଭାଇରାଲ୍ କରାହେଉଛି। ଅସୁବିଧା କେଉଁଠି ହେଇଛି? ବରଂ ଏଗୁଡ଼ାକ ଦିନକୁ ଦିନ ସୋସାଇଟି ଉପରେ ପ୍ରଭାବ ପକାଉଛି। ଆମ ଘରେ ଆମ ପୁଅ ଝିଅ ପାରିପାର୍ଶ୍ୱିକ ଅବସ୍ଥା ହେଉ, ଆମ ପରିବାର ସମାଜରେ ଇଏ ଏଇ ପ୍ରଥାକୁ ଅନୁସରଣ କର। ସରକାର ଯେତେବେଳେ କହିଲେ ପରକୀୟା ପ୍ରୀତି କର ଆଲାଉ, ଲିଭିଂ ରିଲେସନ୍ର ଆଲାଉ, ଅପରାଧ ନୁହେଁ, ଯଦି ସବୁ କଥାଟା ଠିକ୍, ସିଏ କଲେ କ'ଣ ବେଠିକ୍ ହେଲା? ଏବେ ତାଙ୍କର ଯେଉଁ ଅବସ୍ଥା ହେଲାଣି, ଆମେ ମିଡ଼ିଆରେ ଯାହା ଶୁଣୁଛୁ, କିଏ ଠିକ୍ ନା ବାବୁସାନଙ୍କ ଠିକ୍ ନା ତା ବାପା ଠିକ୍ ନା ତା ବୋଉ ଠିକ୍ ନା ମନ ତ ସମସ୍ତେ ଗୋଟେ ଗୋଟେ ନାମୀ ଦାମୀ ଫ୍ୟାମିଲି, ଯେଉଁମାନେ କି ସୋସାଇଟିରେ ଗୋଟେ ଆସନ ତିଆରି କରିଛନ୍ତି। ସେମାନେ କ'ଣ ବୁଝିପାରୁନାହାନ୍ତି? ତାଙ୍କ ଛୁଆକୁ ସିଏ ସପୋର୍ଟ କରୁଛି, ତାଙ୍କ ଛୁଆକୁ ସିଏ ସପୋର୍ଟ କରୁଛି, ଯେ କେହି ବି କରିବ ଅସୁବିଧା କିଛି ନାହିଁ। ଏପଟେ ଦେଖିଲା ବେଳକୁ ବୋହୂ ପାଇଁ ସାଙ୍ଗରେ ଯାଉଛନ୍ତି ଶାଶୁ, ସେଠି ସେ ପୁଅ ଏଗନେଷ୍ଟରେ ଦେଉଛି, ଏମିତି ଲଗେଇଛି ଧାରା ଦେ, ବର୍ତ୍ତମାନ ସେ ଆଡ଼ଭାନ୍ସ ବେଲ୍ ମାଗିବାକୁ ଗଲାଣି। ତାହେଲେ ଯଦି ପରିବାରଟାକୁ ସଜେଇକି ରଖିବାର ଥିଲା, ବୋହୂକୁ ସପୋର୍ଟ କରି ଦୁନିଆକୁ ସେ କ'ଣ ଦେଖେଇଲେ ଯେ ସିଏ ଗଲା 498 ଏରେ ଫାଇଲ୍ କରିଛି, ସିଏ ବର୍ତ୍ତମାନ ଯିବ ଆଡ଼ଭାନ୍ସ ଦେଲେ ଗଲାଣି। ତାହେଲେ କେଉଁଟାକ ଠିକ୍? ତା ବାପା ଯଦି ଏଫଆଇଆର୍ ଦେଇଦେଲା, କ'ଣ ଅସୁବିଧା ହେଲା? ତା ଝିଅଟା ମାଡ଼ ଖାଇଲା ରାସ୍ତାରେ, ତା ଇଜ୍ଜତ ଗଲା ବୋଲି ତାକୁ ଖରାପ ଲାଗିଲା, ସେ ଦେଲା। କେଉଁ କିଏ? ଇଏ ସବୁ ନାଟକ ଚଲେଇଛନ୍ତି, କିଛି ଏଥିରେ ନା। ଆମେ ଖାଲି ଅଯଥାରେ ସମୟ ନଷ୍ଟ କରୁଛି। ଆପଣମାନେ ମିଡ଼ିଆକୁ ଖୋଜିକିରି ହାଇଲାଇଟ୍ କରିକିରି ଦେଶ ଦୁନିଆକୁ ଜଣାଉଛନ୍ତି। ସୋସାଇଟିରେ ୟାର ପ୍ରଭାବ ଖାଲି ଖରାପ ଛଡ଼ା ଭଲ ଟୋଟାଲି ନାହିଁ।
ଏହାଦ୍ୱାରା ଆପଣ ଅନୁଭବ କରୁଛନ୍ତି କି ପୁଅମାନଙ୍କର ଏଥିରେ ଦୋଷ ରହୁଛି ନା ଝିଅମାନଙ୍କର?
ସମସ୍ତଙ୍କର ଦୋଷ ଅଛି, ଖାଲି ପୁଅକୁ ଦୋଷ ଦେଲେ ହେବନି। ପୁଅର ଖାଲି ଦୋଷ ହେଇଗଲା ପରେ ଆପଣଙ୍କର ମିଡ଼ିଆରେ ପାରେ ଝିଅମାନେ, ପରଦିନ ଗୋଟେ ଝିଅ କହୁଥିଲା, କହିଲା ସେ କାହିଁ ଏମିତି ହେଉଛି, ମୁଁ ଯଦି ଖୋଲିକିରି ଯିବି ସେ ପୁଅମାନେ କ'ଣ ହାତ ମାରିବେନି? ପିତାମାନେ କ'ଣ? ପୁଅର ଦୋଷ ଅଛି, ଝିଅର ଦୋଷ ଅଛି। ଇଏ ପରା ତାଙ୍କ ଡାଇରେକ୍ଟର ପରା କହିଲେ, ଗୋଟାଏ ଜାଗାରେ ଓକିଲ ବି କହୁଛନ୍ତି, ଗୋଟାଏ ଜାଗାରେ ଯଦି ପୁଅ ଝିଅ ନିଆଁ ଆଉ ଘିଅ ହେଇକି ରହିବେ, ଘିଅ ଅଟୋମେଟିକାଲି ତରଳିବ, ଅସୁବିଧା କେଉଁଠି ରହିଲା? ଆଉ ଖାଲି ପୁଅକୁ କାହିଁ ଦୋଷ ଦିଆହେବ? କାହିଁ ଆମେ ଭାବିବାନି ଯେ ସିଏ ନିଜେ କହୁଛି ମୁଁ ମୋତେ ବ୍ଲାକମେଲିଂ କରୁଛନ୍ତି, ପୁଣି ଆସି ଘରେ ପହଞ୍ଚିଲା ବେଳକୁ ବୋଉ କୁଆଡ଼େ ଗଲେ? କେହି କୁଆଡ଼େ ନାହାନ୍ତି, କିଛି ନାହିଁ। ୟା ପାଇଁ ସୋସାଇଟିରେ ୟାର ଭଲ ପ୍ରଭାବ ଟୋଟାଲି ନାହିଁ, ରାଦର ଖରାପ ପ୍ରଭାବ ଆସିବ, ଦିନକୁ ଦିନ ଏମିତି ଚାଲିବ। ଖାଲି ଏଗୁଡ଼ା ସବୁ ଉପର ମହଲ କଥା, ବଡ଼ ବଡ଼ କଥା, ସେମାନଙ୍କ ବିରୁଦ୍ଧରେ କେହି କିଛି କରିପାରିବେନି ବା ତାଙ୍କ ପାଇଁ ଶାସନ ବ୍ୟବସ୍ଥାରେ କିଛି ବି ସପୋର୍ଟ ପାଇବେ। ସାଧାରଣ ଲୋକ ହେଇଥିଲେ କୁଆଡ଼େ କ'ଣ ହେଇସାରନ୍ତାଣି, କେତେଟା ଆଦରୁ ମରିବା ସାରିସାରିଲାଣି କି କାହାକୁ ବାଡ଼େଇକି ମାରିସାରନ୍ତାଣି। ଏଗୁଡ଼ାକରେ କ'ଣ ଅଛି କି କ'ଣ ହେବ? କିଛି ହେବନି। ସମାଜକୁ ପୁରା ତଳିତଳାନ୍ତ କରିବ। ସମାଜରେ ସାଧାରଣ ଗୋଟେ ଝିଅ ବା ସ୍ତ୍ରୀ ଲୋକ ବା ଗୋଟେ ଭଲ ପୁଅ, ଏମାନଙ୍କର କିଛି ଇଜ୍ଜତ ରହିବନି, ଦିନକୁ ଦିନ ନଷ୍ଟ ହେଇ ଚାଲିବ। ଅସୁବିଧା କ'ଣ ଅଛି? ତେଣୁ ଏ ବାବଦରେ କିଛି ମୁଣ୍ଡ ଖର୍ଚ୍ଚ କରିବାର ନାହିଁ। ସିଏ ତାଙ୍କର ଯାହା କରୁଛନ୍ତି କରିଦିଅ, ତାଙ୍କୁ ଛାଡ଼ିଦିଅ, ତାଙ୍କର ସବୁ ସୁବିଧା ଅଛି। ଆମେ ଝୁଣ୍ଟିକିରି ପଡ଼ିଗଲେ ଆମକୁ ଲୋକ ଉଠେଇବେନି, ଆମେ ମାଡ଼ ଖାଉଥିଲେ ଆମକୁ କେହି ସାହାଯ୍ୟ କରିବାର ନାହିଁ। ତାଙ୍କର ଯାହା କରୁଛନ୍ତି ସବୁ ତାଙ୍କ ପାଇଁ ସବୁ ଦୁଆର ଖୋଲା, ସବୁ ଜାଗାରେ ସେ ସାହାଯ୍ୟ ପାଇବେ, ସବୁ ହେବ। ଏଇ କେତେ ଦିନ ଏମିତି ତ କେତେ କଥା ହେଉଛି ନା, ଓଡ଼ିଶାରେ କ'ଣ ନ ହେଉଛି, ବହୁତ କଥା ହେଉଛି। ବହୁତ କଥା ହେଲା ପରେ ବର୍ତ୍ତମାନ ଶୁଣାଯାଉଛି କାହାର ରେଜଲ୍ଟ କ'ଣ ଆସିଲାଣି ମୋତେ କହିବେ? ନାରୀ ଧର୍ଷଣ ଠାରୁ ଆରମ୍ଭ କରି ନରହତ୍ୟାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଓଡ଼ିଶାରେ ହେଇଗଲାଣି। ମିଡ଼ିଆ ହାଇଲାଇଟ୍ କରୁଛି ବା ଲୋକ ନ ଜାଣିବା କଥା ଠିକ୍ ଅଛି, ଘରେ ବସିକି ଲୋକ ଯେଉଁଟା ମୂର୍ଖ ଲୋକଟା ଜାଣିପାରୁନି କି ତା ଘରେ କିଛି ଟିଭିର ସୁବିଧା ନାହିଁ ଜାଣିପାରୁନି, ସବୁ ଜାଣୁଛି। ଦେଶ ବିଦେଶର ଖବର ଜାଣିବାଟା ଭଲ, କିନ୍ତୁ ତା ଖବରଟା ଜାଣିବା ପୂର୍ବରୁ ସାହି ପଡ଼ିଶା ଖବରଟାକୁ ଆଗେ ବୁଝିବା ଦରକାର। ସାହି ପଡ଼ିଶାର ଲୋକଟା ମୋ ଭଳିଆ ଅଛି, ମୁଁ ଶାଗ ଖାଉଛି, ଭାତ ଖାଉଛି, ସିଏ ମୁଢ଼ି ଭୁଜା ଖାଉଛି, ଏକଥା କେହି ଲୋକ ବୁଝୁନାହାନ୍ତି। କିନ୍ତୁ ମିଡ଼ିଆରେ କ'ଣ ଆସିଲା ଖବର, କ'ଣ ଆସିଲା, କେଉଁଠି କିଏ କାହାକୁ ହାଣିଦେଲା, କିଏ କାହାକୁ ମାରିଦେଲା, କିଏ କାହାକୁ ରେପ୍ କଲାଣି, କିଏ କୁଆଡ଼େ ଟେକିକି ନେଇଗଲା, କାହାକୁ ଛିନତାଇ କରାଗଲା, କାହାର ଗହଣା ଛିନେଇ ନେଲେ, ଏଇ କଥାଟାକୁ ଆମେ ବେଶୀ ଶୁଣିବାକୁ ରାଜି ବା ଇଏକୁ ଆମେ ଖୋଲିକି ସମୟ ନଷ୍ଟ କରୁଛୁ। ରେଜଲ୍ଟ କ'ଣ? ମିଡ଼ିଆ ଯେତେ ପ୍ରକାର ଜିନିଷ ଦେଉଛି ଭଲ କଥା, ଗୋଟେ ସାଧାରଣ ଲୋକ ଘରେ ବସିକିରି ଟିଭିରୁ ଜାଣିପାରୁଛି ଯେ ଆମ ସେଗୁଡ଼ାକ ଟୋଟାଲି ଭଲ। ମିଡ଼ିଆକୁ ମୋଟେ ଏଗୁଡ଼ାକ ଆସିବାର ନଥିଲା। ଯାହା ଯିଏ କରୁଥିଲେ ତାଙ୍କର ସେ ଘରୋଇ ସମାଧାନ କରିଦେବାଟା ବରଂ ବେଟର୍ ଥିଲା। ସବୁଠୁ ସେଇଟା ସୁବିଧା। କି କ'ଣ ହେବ? କିଛି ହେବନି। ସମାଜକୁ ପୁରା ତଳିତଳାନ୍ତ କରିବ। ସମାଜରେ ସାଧାରଣ ଗୋଟେ ଝିଅ ବା ସ୍ତ୍ରୀ ଲୋକ ବା ଗୋଟେ ଭଲ ପୁଅ, ଏମାନଙ୍କର କିଛି ଇଜ୍ଜତ ରହିବନି, ଦିନକୁ ଦିନ ନଷ୍ଟ ହେଇ ଚାଲିବ।
ଏବେ ଜଟଣୀରେ ଖୋଲିଯାଇଛି ଜଗଦୀଶ ଭାଇଙ୍କର ହୋଲସେଲ୍ ଲୁଗା ଦୋକାନ। ଏଠାରେ ବିବାହ, ବ୍ରତ ଓ ସୁଧଘର ପାଇଁ ସମସ୍ତ ପ୍ରକାର ଲୁଗା ସୁଲଭ ଦରରେ ମିଳେ। ତେବେ ଆଜି ହିଁ ଆସନ୍ତୁ ଜଗଦୀଶ ଭାଇଙ୍କ ହୋଲସେଲ୍ ଲୁଗା ଦୋକାନ, ମ୍ୟୁନିସିପାଲିଟି ଚୌକ, ଜଟଣୀ।
ଶ୍ରୀ ଶ୍ୟାମ ଜୁଏଲର୍ସ ନୂଆ ଶୋରୁମ୍ ଖୋର୍ଦ୍ଧାରେ। ଗୋଲ୍ଡ, ଡାଇମଣ୍ଡ, ସିଲଭର ଅର୍ଣ୍ଣାମେଣ୍ଟର ଏକ୍ସକ୍ଲୁସିଭ କଲେକ୍ସନ। ନୂଆ ନୂଆ ଡିଜାଇନର 916 BIS hallmark ଅଳଙ୍କାର, ଯିଏ ଦିଏ ନୂତନ ପରିଚୟ।
ଆପଣମାନଙ୍କ ଭରସା ଓ ବିଶ୍ୱାସର ପ୍ରତୀକ ଶ୍ରୀ ଶ୍ୟାମ ଜୁଏଲର୍ସ, ନିୟର ମାଛ ମାର୍କେଟ, ଖୋର୍ଦ୍ଧା।